ପୂର୍ବବର୍ତ୍ତୀ ଭିଡ଼ିଓରେ ପଢ଼ିଥିଲେ ପାଠ 19। ଆଜି ଆମେ ପଢ଼ିବା ପାଠ 20, ମୂଷିକ ରାଜା। ଉଭା ହେଲେ ଆସି ମୂଷିକ ରାଜା, ଧୂପ ଦୀପ ଜାଳି କରିଲେ ପୂଜା। ଭେରି ତୁରି ବାଜା ଉଠିଲା ବାଜି, ମନ ମଉଜରେ କରିଲେ ଭୋଜି। ସରାଗେ ବସିଲେ ଖାଇବା ପାଇଁ, ଉଣା ଅଧିକକେ କହିଲେ ନାହିଁ। ଏଠି କେତେ ଗୁଡ଼ିଏ ଛବି ଦେଇଛି ପିଲାମାନେ, ଆମେ ତାକୁ ଉଚ୍ଚାରଣ କରି ପଢ଼ିବା। କେମିତି? ମର ଦୀର୍ଘକାର ମୁଁ, ମୂର୍ଦ୍ଧନ୍ୟଷରେ ଆକାର ସା, ମୂଷା। ଇଏ ହେଉଛି ମ, ୟର ଦୀର୍ଘକାର you ର, ମୟୂର। ଏଠି ହେଉଛି ତୁରି, ତର ଦୀର୍ଘକାର ତୁ, ର ଦୀର୍ଘକାର ରି, ତୁରି। ଏଠି ହେଉଛି ମର ଦୀର୍ଘକାର ମୁଁ, ଳରେ ଆକାର ଳା, ମୂଳା। 2 ନମ୍ବର, ଦୀର୍ଘକାର ଲଗାଇ ଲେଖିବା ଓ ତାକୁ ପଢ଼ିବା। ଏଠି ଦେଇଛି ପିଲାମାନେ ମଳ, ଏଇଟା ହବ ଆକ୍ଚୁଆଲି ମୂଳା, ତେଣୁ ଆମେ ଏଠି ଦୀର୍ଘକାର ଦେବା, ମୂଳା ହେଲା। ଏଠି ଦେଇଛି ତରି, ଇଏ ହବ ତୁରି, ଆକୁ ଦୀର୍ଘକାର ଦେବା। 3 ନମ୍ବର କ, ଦୀର୍ଘକାର ମାତ୍ରା ତଳେ ଗାର ଦେବା। ଏଠି ଦୀର୍ଘକାର ଅଛି ଧୂଳି ମଳି, ଧଳା ମୂଳା, ଏଠି ଦୀର୍ଘକାର ଅଛି। ଧୂପ ଦୀପ, ଏଠି ଦୀର୍ଘକାର ଅଛି। ପୂଜା ପରବ, ଏଠି ଦୀର୍ଘକାର ଅଛି। ଭେରି ତୁରି, ଏ ତୁ ତଳେ ଦୀର୍ଘକାର ଅଛି। ଧୂପ ଦାନି, ଏଠି ବି ଦୀର୍ଘକାର ଅଛି। 6 ନମ୍ବର ପିଲାମାନେ, ଏଠି କେତେ ଗୁଡ଼ିଏ ବାଜା ଦେଇଛି, ପୂଜାର ଜିନିଷ ଦେଇଛି। ଉପର ଚିତ୍ରରୁ ପୂଜା ପର୍ବରେ ଯେଉଁ ବାଜା ଗୁଡ଼ିକ ବ୍ୟବହାର କରାଯାଏ ତା ତଳେ ଗାର ଦେବା ଓ ଯେଉଁ ଜିନିଷ ଗୁଡ଼ିକ ବ୍ୟବହାର କରାଯାଏ ତାର ଚାରିପଟେ ଗୋଲ ବୁଲାଇବା। ଗିନି, ଇଏ ହେଉଛି ଢୋଲକି, ଇଏ ହେଉଛି ମୃଦଙ୍ଗ, ଇଏ ତୁରି, ହାରମୋନିୟମ, ଡମ୍ବୁରୁ, ଝାଞ୍ଜ ଏଗୁଡ଼ିକ ଲାଗେ। ଆଉ ଯେଉଁ ପୂଜାରେ ଜିନିଷ କ'ଣ ବ୍ୟବହାର ହୁଏ? ଦୀପ, ଆଉ ହେଉଛି ଫୁଲ, ବେଲପତ୍ର ଇତ୍ୟାଦି ବ୍ୟବହୃତ ହୁଏ। 4 ନମ୍ବର, ଆସ ଆମ୍ବ ମିଶାଇ କହିବା। ମିତା, ଗୀତା, ରୀତା ଆଉ ସୀତା ଚାରି ଜଣଙ୍କର କେତୋଟି ଆମ୍ବ ଅଛି? ରୀତାର ଅଛି 1, 2, ଇଏ ହେବ 2। ଏଠି ଗୀତାର ଅଛି 1, 2, 3, 4, 5, ଇଏ ହେବ 5। ମିତାର 1, 2, 3, 4, ଇଏ ହେବ 4। ସୀତାର 1, 2, 3, ଏଠି ଅଛି 3। ତାହେଲେ ଆମେ କ'ଣ କରିବା? ଏଠି 5 ଅଛି, 5ରେ 4 ମିଶାଇ ଦେଲେ 5, 6, 7, 8, 9। 3 ଅଛି, 10, 11, 12, ତାପରେ 2 ଅଛି, 13, 14। ତାହେଲେ ସବୁ ମିଶିକି ହେଲା 14ଟି ଆମ୍ବ। ଏଠି ସୀତା ଓ ରୀତାର ଆମ୍ବ ମିଶି କେତେ? ସୀତା ଆଉ ରୀତା ତାର ଆମ୍ବ ମିଶିକି ହେଲା 3ରେ 2 ମିଶିଗଲା, ହେଲା 5। ଓ ରୀତା ପାଖରେ ମିଶି କେତୋଟି ଆମ୍ବ ଅଛି? ମିତା ଆଉ ରୀତା, ଦେଖ ଏଠି ଅଛି ମିତାର 4, ରୀତାର 2, 4ରେ 2 ମିଶିଗଲା, ହେଲା 6। ଗୀତା ଓ ସୀତାର ଆମ୍ବ ମିଶି କେତେ? ଗୀତା ଆଉ ସୀତା 5ରେ 3 ମିଶିଲା, 5 ଅଛି, 6, 7, 8, ଇଏ ହେବ 8। ଗୀତା ଓ ମିତାର ଆମ୍ବ ମିଶି କେତେ? ଇଏ ହେଲା ଗୀତା, ଇଏ ହେଲା ମିତା, ଇଏ ହେଲା 5 ଆଉ 4, 5, 6, 7, 8, 9, ଏଠି ଲେଖିବ 9। ସୀତା ଓ ମିତାର ଆମ୍ବ ମିଶି କେତୋଟି ଅଛି? ସୀତାର ଅଛି 3ଟି ଆଉ ମିତାର ଅଛି 4ଟି। ତାହେଲେ 3ରେ 4 ମିଶିଲେ 3 ଅଛି, ତାପରେ 4 ମିଶେଇବା, 3, 4, 5, 6, 7, ଏଠି ଲେଖିବା ଆମେ 7। 5 ନମ୍ବର ଦେଇଛି ଶୂନ୍ୟସ୍ଥାନ ପୂରଣ କରିବା। 5ଟି ଆମ୍ବ ଯୁକ୍ତ 5ଟି ଆମ୍ବ ସମାନ କେତୋଟି ଆମ୍ବ ହେବ? ଇଏ 5ଟି ଆମ୍ବ ଅଛି ଆଉ 5ଟି ଆମ୍ବ, 6, 7, 8, 9, 10, ଏଠି ଲେଖିବା 10ଟି ଆମ୍ବ। ଏଠି 8ଟି ଆମ୍ବ ଆଉ 5ଟି ଆମ୍ବ। ତମେ ଏମିତି ଆଙ୍ଗୁଠି ଗଣି କରିପାରିବ, ନହେଲେ ଏମିତି ଗାର କାଟିକି ବି କରିପାରିବ। 1, 2, 3, 4, 5, ଏମିତି ଗଣି କାଟିଦେଲ ଗାର, ମିଶେଇକି କରିବ କେମିତି? ଏଠି 8 ଅଛି, 8ରେ 5 ମିଶିବ, 8 ପରେ ଆସିବ 9, 10, 11, 12, 13, ଏଠି ଲେଖିବ 13। ଏଠି 7ଟି ଆମ୍ବ, 4ଟି ଆମ୍ବ, ଏଠି ଲେଖିଦେବ ଆଗ 1, 2, 3, 4, 4ଟି ଗାର ଟାଣିଦେଲ। 7 ପରେ ଆସିବ 8, 9, 10, 11, ହେଲା। ତମେ ହାତ ଗଣିକି ବି କରିପାରିବ, ଏମିତି ଗାର ଟାଣିକି ବି ମିଶାଣ କରିପାରିବ। ଏଠି ଦେଇଛି କେତୋଟି ଆମ୍ବ ଯୁକ୍ତ 7ଟି ଆମ୍ବ ସମାନ 11ଟି ଆମ୍ବ। ତାହେଲେ ଆମେ କ'ଣ କରିବା? 11ରୁ 7 ବିୟୋଗ କରିଦେବା। ଆଗ କ'ଣ କରିବା ଆମେ? 11ଟି ଗାର ଟାଣିବା। 1, 2, 3, 4, 5, 6, 7, 8, 9, 10, 11। ତା ଦେହରୁ 7ଟି କାଟିଦେବା। 1, 2, 3, 4, 5, 6, 7, ଆଉ ରହିଲା 1, 2, 3, 4, ଏଠି ଲେଖିବା ଆମେ 4। ଏଠି ଦେଇଛି କେତୋଟି ଆମ୍ବ ଯୁକ୍ତ କେତୋଟି ଆମ୍ବ ସମାନ 15ଟି ଆମ୍ବ। ତମେ ଏଠି ଲେଖିପାରିବ 10 ଯୁକ୍ତ 5 ସମାନ 15। ଆହୁରି ବି କେତେ ପ୍ରକାର ଉପାୟରେ 15 ହେଇପାରିବ। ଯେମିତିକି ଏଠି ତମେ 9 କରିପାରିବ, ଏଠି ତମେ 6 କରିପାରିବ। 9ରେ 6 ମିଶିଲେ ବି 15 ହବ। ଆଉ କ'ଣ କ'ଣ ହେଇପାରିବ ତମେ ମୋତେ କହିବ। 6 ନମ୍ବର, ନିଜ ମୁଣ୍ଡ ପାଇଁ ଗୋଟିଏ କାଗଜ ପଟି ତିଆରି କରିବା। ଦେଖିବା ସାଙ୍ଗମାନଙ୍କ ଭିତରେ କାହା ମୁଣ୍ଡ ପଟିଟି ବଡ଼। ତମେ ମୁଣ୍ଡ ପାଇଁ ଗୋଟେ କାଗଜ ପଟି ତିଆରି କରି ଦେଖିବ କାହାର ସବୁଠୁ ବଡ଼। 7 ନମ୍ବର, ଆସ ପଢ଼ିବା। ନୂଆଖାଇ ଓଡ଼ିଶାର ଏକ ବଡ଼ ପରବ।
ସେହିଦିନ ନୂଆ ଧାନ ଓ ପରିବା ଠାକୁରଙ୍କୁ ଭୋଗ କରାଯାଏ। ବଡ଼ମାନେ ସେହିଦିନ ସାନମାନଙ୍କୁ ଆଶିଷ କରନ୍ତି। ନୂଆଖାଇ ଦିନ ଲୋକମାନେ ବହୁତ ମଜା କରନ୍ତି। 8 ନମ୍ବର, ନିଜ ଘରେ ପାଳନ କରାଯାଉଥିବା ଯେକୌଣସି ପର୍ବ ଉପରେ କହିବା। ତମେ ମୋତେ ତମର ଯେକୌଣସି ପର୍ବ ତମକୁ ଭଲ ଲାଗୁଥିବ, ତା ବିଷୟରେ କହିକି ଭିଡ଼ିଓ କରିବ ଆଉ ମୋ ପାଖକୁ ପଠେଇବ। ଆଜି ପାଇଁ ତାହେଲେ ଏତିକି। Bye bye.